ଷ୍ଟାଣ୍ଡ ଅଛି।
କିଛି ହେଇନି ଭାଇ।
ଶିଟ୍ ଭାଇ, ଇନସିଡେଣ୍ଟ ହେଇଗଲା। ଅଛି ଅଛି, ମୁଁ ବନା। ହୁଁ ନିଅ।
ଗାଡ଼ି କ'ଣ ହେଲା ଆଜ୍ଞା ଗାଡ଼ିଟା?
କ'ଣ କିଛି ଆସିଗଲା ନା କ'ଣ ସାମ୍ନା? ଓ, ହଠାତ୍ କିନି ଡାଇଭର୍ସନଟା ବୋଧେ ହେଇଯାଇଥିବ। ହଁ, ହଉ, ରିଲାକ୍ସ, କିଛି ନାହିଁ। ତମର ହାତ ଫାତ ଠିକ୍ ଅଛି ତ ସବୁ? ହଁ, କିଛି ଇଏ ଆସୁନି?
ଗାଡ଼ି ଇଆଡ଼େ ପଡ଼ିছে।
ଠିକ୍ ଅଛି। ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁଛି କି ତମର? ନାଇଁ ତ? ଠିକ୍ ଅଛି, ଟେନସନ୍ ନିଅନି।
ସେ ଆକ୍ଚୁଆଲି ଟର୍ଣ୍ଣିଂ ପରେ ପୁଣି ଯୋଉ ଡାଇଭରସନଟା ପଡ଼ିଗଲା।
ହଁ, ହଠାତ୍ କିନି ଆସିଗଲା ନା।
ପରେ ଯୋଉ ଡାଇଭରସନଟା ପଡ଼ିଲା, ମୁଁ ବ୍ରେକ୍ ମାରିଲା ବେଳକୁ ସେ ପଛକା ଖସିଗଲା।
ହଁ। ଠିକ୍ ଅଛି। ତମେ ବସ ବସ, ନହେଲେ ଟିକେ ବସ, ସେମାନେ ଦେଖୁଛନ୍ତି। ଆରାମସେ ବସିଯାଅ କୋଉଠି ଗୋଟେ। ଆଉ ପାଣି ଦରକାର ହେଲେ ନେବ ହେଲା। ହଁ, ମିନେରାଲ ୱାଟର, କିଛି ଟେନସନ୍ ନାହିଁ।
ଭଲ ହେଲା ମାଡ଼ ହେଇନି।
ଜଷ୍ଟ ଏ ବ୍ୟାଡ୍ ଡେ। ହଁ।
ସେପଟେ ଷ୍ଟାଣ୍ଡ।
ହଁ, ଅଛି ଅଛି, ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଅଛି।
କିଛି ହେଇନି ଭାଇ।
ନା, କିଛି ହେଇନି, ସେ ଖସିକି ପଳେଇ ଆସିଛି ବାସ୍।
ଉଡ଼ିକି ପଳେଇ ଆସିଲେ, ଉଡ଼ିକି ପଳେଇ ଆସିଲେ।
ଠିକ୍ ଅଛି।
ଗାଡ଼ିଟା ବ୍ରେକ୍ ମାରିଦେଲେ, କଣ୍ଟ୍ରୋଲ କରିପାରିଲେ। ଏଇପଟକୁ ନେଇଯାଅ ନହେଲେ।
ନା, ସେପଟକୁ ଯିବନି, ସେପଟେ ଗାତ ଅଛି।
ନାଇଁ, ଏଇ ସିଧା ଗାତ ନାହିଁ।
ଏଇଠି ବି ଗାତ ଗୁଡ଼ା ପରା ଦେଖୁନ, ପୁରା ଗାତ ଅଛି।
ବ୍ୟାକ୍ ସାଇଡ୍ ଆଣନ୍ତୁ।
ମୁଁ ଦେଖିଦେଉଛି, ରୁହନ୍ତୁ।
ସେଇପଟେ ନେଇଯାଆନ୍ତୁ।
ହଁ ଜିତୁ ଭାଇ, ଏଇପଟେ ଆସିବ। ହଁ, ଏଇପଟେ ଆସିଯିବ। ଇଏଟା ଇଗ୍ନିସନଟା ଥରେ ଅଫ୍ କରିଦିଅନ୍ତୁ, ଇଗ୍ନିସନଟା ଥରେ ଅଫ୍ କରିଦିଅ।
ତୋର ଇଏଟା ଦେଖ, ଲଗେଇଥିଲ?
ରୁ ରୁ ଭାଇନା, ରହିଯ ରହିଯ, ଟାଣ ଟାଣନି ଭାଇ, ରହ ରହ, ଗିୟର ଥିବ।
ଗୋଟେ ଆଉ ଗୋଟେ ଉପରେ ଗୋଟେ ଉଠିବ।
ହେଇଗଲା ନ୍ୟୁଟ୍ରାଲ। ହଁ, ହେଲା। ଯଦି ଏଇପଟୁ ଟିକେ ପଛକୁ ଟାଣିକି ପଛକୁ ନେବାକୁ ପଡ଼ିବ।
ଏଇପଟେ ପଛୁଆ।
ନା, ଏଇଠି ଠିକ୍ ଅଛି, ଏଇଠି ପଳେଇବ, ଏଇଠୁ ପଳେଇବ। ହଁ, ମୁଁ ଧରିଛି ଧରିଛି ଧରିଛି। ହଁ ଜିତୁ ଭାଇ, ଟିକେ ନା ପଛପଟଟା ଟିକେ ଟାଣିଦେବା ଏପଟକୁ।
ଗୋଟେ ମିନିଟ୍।
ଟିକେ ଏପଟକୁ ଟାଣିଦେବା। ହଁ ସତ୍ୟ, ଟାଣ।
ଧରିତା।
ଟାଣ ଟିକେ।
ଟିକେ ସାଇଡ୍।
ହଁ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇଯିବ ଏଥରକ। ହଁ, ହେଇଯିବ ଏଥର। ପଛ ପଛ ନେଇଯାଆନ୍ତୁ। ଶୁଣ, ଦେଖିକି ଇଏ ସତ୍ୟ, ଗାତ ଗୁଡ଼ା ଅଛି ହେଲା, ଗୋଡ଼ ପଶିବ। ହଁ, ଏବେ ଯିବ, ଯିବ। ଆଉ ଟିକେ ଏପଟକୁ ଆଣ। ଆରାମସେ।
ଗୋଡ଼ ଫୋଡ଼ ଲାଗିଯାଇଛି।
ହଁ, ଧୀରେ ଧୀରେ। ହଁ, ଚାଲ, ହେଇଗଲା। ଆସ୍ତେ, ବାଜିବ ବୋଧେ।
ପଳେଇବ ପଳେଇବ।
ହଁ, ମୁଁ ଧରିଛି, ଚାଲ, ଆସ୍ତେ ଆସ୍ତେ। ହଁ, ହେଇଗଲା ହେଇଗଲା। ହଁ। ବାସ୍, ହେଇଗଲା। ଠିକ୍ ଅଛି, ଠିକ୍ ଅଛି। ଗାଡ଼ି କିଛି ହେଇନି, ଖାଲି ଡ୍ରାଗ୍ ହେଇଯାଇଛି।
ଏଇଠି ଷ୍ଟାଣ୍ଡ ମାର, ଏଇଠି।
ଏଇଟା
ବୁଲେଇଦେବା। ହଁ।
ଗୋଟେ ମିନିଟ୍।
ହୁଁ।
ରଡ୍ ଗୋଟେ ଦରକାର।
ହଁ, ଟିକେ ରଡ୍।
ସାଇଡ୍ କରିଦବ, ସାଇଡ୍ କରିଦବ ଆରାମ।
ଲାଗୁଛି କି ବ୍ରେକ୍ ଏଇନା?
ଡାଇଭର୍ସନ।
ଏଇଟା ଆଗଟା ଆଗପଟେ ନେଇଯିବା କି? ସେଇଠିକି ନେଇଯିବା।
ଚଲେଇ
ଚଲେଇ ଦିଅ, ଚଲେଇ ଦିଅ।
ପଛ ବ୍ରେକ୍ ଲାଗିବନି।
ଦେଖି ଦେଖି।
ହଁ, ଠିକ୍ ଅଛି, ରେଡ଼ି, ଟେନସନ୍ ନାହିଁ, ହେଇଗଲା।
କିଛି ହବନି।
ହଁ, ଏ ଧୂଆଁ କ'ଣ ବାହାରୁଛି? ଓ, ସେ ଯେଉଁ ଇଏ ହେଇଯାଇଛି, ହଁ, ଯେଉଁ ଅଣି ଯାଇଛି ସେଥିପାଇଁ।
ସର୍କଟ ମାରି ଆମେ
ସିଧା ପଳେଇଲା ପରା।
ହଁ ପରା, ଏବେ ବ୍ରେକ୍ଟା ମାରିଛନ୍ତି, ପୁରା ସିଧା ଆସିଛି ଆଉ।
ତମେ ସେଇ ସିଧାରେ ପଳେଇଲ?
ହଁ, ମାନେ ମାନେ ତା ଭିତରୁ ଯାଇଛନ୍ତି ନା?
ଗାଡ଼ି ସେଠୁ ସ୍କିଡ୍ କଲା ନା। ମୁଁ ତା ଭିତରୁ ଏଠି ବାଡ଼େଇ ତା ଭିତରୁ ପଳେଇ।
ହଁ, ଯାଅ ଯାଅ ଭାଇ, ରେଡ଼ି, କିଛି ଟେନସନ୍ ନାହିଁ, ହେଲା, ବଢ଼ିଆ ଅଛ।
ବ୍ରେକ୍ ମାରିଲ?
ବ୍ରେକ୍ ମାରିଲି ବୋଲେ ତ ଖସିଲା।
ନୋ ପ୍ରୋବ୍ଲେମ୍। ହଁ, ବ୍ରେକ୍ଟା ତମେ ଦେଖୁନ, ପୁରା ଦାଗଟା ପଡ଼ିଛି, ଦେଖ ସେଇଠି, ପୁରା ସେଇଠୁ ଦାଗ। ମୁଁ ସେ ଦାଗ ତ ଦେଖିଲି, ମୁଁ ଟେନସନ୍ କଲି, କାର ଗୋଟେ ବାଇକ୍ ଖସିଛି।
ଡାଇଭର୍ସନ କଲା ବେଳକୁ ଆଉ ଦେଖିକି।
ହଁ, ଛାଡ଼ ମ, ଆସ, ଟେନସନ୍ ନାହିଁ।
ଭାରି ଡେଞ୍ଜର ଅଛି।
ହଁ, ଡାଇଭର୍ସନ୍ ଗୋଟେ ଭାରି ଡେଞ୍ଜର, ସଡନ୍ ଆସୁଛି ନା। ହଁ, ଚାଲ, ଦିଅ ବୋତଲ ଦିଅ, ଚାଲ, ନୋ ପ୍ରୋବ୍ଲେମ୍। ତମକୁ କପଡ଼ା ଗୋଟେ ଦରକାର ହବ ନା? ରୁହ, ମୁଁ ଦେଉଛି।
ଓଭରଫ୍ଲୋ।
ନା, ଏଇଟା କ'ଣ କହିଲ, ଯେଉଁ ଟପଲ ହେଇଯାଏନି କି, ସେ ଇଞ୍ଜିନ୍ ଅଏଲଟା ଆସିଯାଇଛି ଏକ୍ଜଷ୍ଟ ପାଖକୁ। ଇଏ ଅଛି କି? ଇଏ ବଢ଼ିଆ ତାହେଲେ କ୍ଲିନର।
ପୂର୍ବରୁ ବ୍ରେକ୍ ମାରିଛି।
ସେ ସ୍କିଡ୍ ହେଇଛି ପୁରା, ପୁରା ସ୍କିଡ୍ ହେଇଛି ପୁରା ଲମ୍ବାରେ। ହଁ।
ଦେଖିଲା ଆଉ ଅଛି ନା ନାହିଁ?
ମିଶିକି ମାରିଲି, ମୋର ପଛଟା ବୋଧେ ବେଶୀ ମାରିଗଲା, ଖସିଲା ଆଗ ଆଉ।
କାଢିଲୁ, କାଢିଲୁ।
ଅଛି ଅଛି, ନିଅ।
ଇଏ ବି କାଢି।
ସେ ଆକ୍ଚୁଆଲି କିନ୍ତୁ ବହୁତ ଦୂର ସ୍କିଡ୍ ହେଇଛି ପୁରା।
ମାନେ କ୍ଲୋଜ୍ ଏନଭାରମେଣ୍ଟରେ ଆଉ ଥରେ ଟ୍ରେନିଂ ନେବା ପାଇଁ ପଡ଼ିବ।
ଆରେ, ABS ଫେସ୍ କାମ ଦଉନି ନା କ'ଣ?
କଥା ତ ହେଇଛି ଆଉ।
କାଇଁ ଦେଖୁନ, ପୁରା ତ ଦେଖୁଛ କେତେ ଲମ୍ବାରେ ଦାଗ।
କଥା ତ ହେଇଛି, ବିଗ୍ରହକୁ ଫୋନ ହବ।
ବ୍ରେକ୍ ମାରିବାର ଅଛି।
ହଁ।
ଏଣ୍ଡୁରୋ ପ୍ରୋ ଅଛି ନା, ABS କାମ କରୁନଥିବ।
ଓହୋ ଭାଇ, ଭୁଲ ସେଇଠି ହେଲା। କାହିଁ କହିଲ, ABS ରେ ନୁହଁ, ଏତେ ଦୂର ସ୍କିଡ୍ କରିବନି, ତମର ପୁରା ସ୍କିଡ୍ କରିକି ଯାଇଛି।
ଆଉ ରାସ୍ତା ଖରାପ ନାହିଁ।
ଆଁ?
କାମ ସରିଲା ଏଇଠୁ।
ହଁ ମ, ଇଏ ରାସ୍ତା ଚଳିବ, କିଛି ଟେନସନ୍ ନାହିଁ। ବୁଝିଲ, ଭୁଲ ସେଇଠି ଆଉ। କାରଣ ତମ ଗାଡ଼ି ନୁହଁ ଜମା ABS ଲାଗେନି, ଲକ୍ ହେଇଛି ହ୍ୱିଲ୍, ପୁରା ପୁରା ଲମ୍ବା ଲାଇନ୍ ପଡ଼ିଛି।
ହେଲମେଟ ଖାଲି ପୋଛିଲ।
ହଁ, ଗାଡ଼ିଟା କ'ଣ କହିଲ, ପୁରା ମୁଁ ଦେଖୁଛି ପୁରା ଏତେ ଲମ୍ବା ଯୋଉ ଲାଇନ୍ ପଡ଼ିନି, ABS ଥିଲେ ଏତେ ଲମ୍ବା ଲାଇନ୍ ପଡ଼ିବନି।
ନା, କେବେ ପଡ଼ିବ?
ପୁରା ତମେ ଦେଖିବ, କମ୍ ସେ କମ୍ ନା 100 ମିଟର ଖଣ୍ଡେ ତାଙ୍କ ଦାଗ ଅଛି ପୁରା ଏଇ ଗାଡ଼ିର।
ଏବେ ଯାକେ ବି ହେଇକି ଅଛି।
ସେୟା ଆଉ, ସେଇଠି ଭୁଲ ରୋଡ ମୋଡ ନା କ'ଣ?
ରେନ୍ ମତେ କଲେ, ରେନ୍ ଟିକେ ଇଏ ବେଶୀ ଥାଏ, ଗ୍ରିପ୍।
ଗ୍ରିପ୍ ବେଶୀ, ଟ୍ରାକ୍ସନ୍ କଣ୍ଟ୍ରୋଲ ରହୁଥିବ ବୋଧେ ବେଶୀ ଆଉ। ହଁ। ମାନେ ଭାଇ, କିନ୍ତୁ ଏଇଥିରୁ କ'ଣ ଜଣାପଡ଼ିଲା କ'ଣ, ତମର ରିୟର ବ୍ରେକ୍ ଇସ୍ୟୁଜ୍ ବେଶୀ, ତମେ ବେଶୀ ରିୟର ବ୍ରେକ୍ ମାରୁଛ। ଠିକ୍ ଅଛି, ଚାଲ, ନୋ ପ୍ରୋବ୍ଲେମ୍। ଭାଇଜରଟା ଚେଞ୍ଜ ହେବ ଆଉ। ସେ କିଛି ଏଇଟା ସବୁ ଫ୍ଲେକ୍ସିବୁଲ୍ ପାର୍ଟ, ଏଇଟା ଫ୍ଲେକ୍ସିବୁଲ୍। ସୋ ଗୋଟେ ଇନସିଡେଣ୍ଟ ହେଇଗଲା ଏଠି, ସେ ଡାଇଭର୍ସନଟା ଟିକେ ହଠାତ୍ ଜାଣି ହେଲାନି ତ ସ୍କିଡ୍ ହେଇଯାଇଥିଲା ବାଇକ୍। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇଆ ଯେ ଯାହା ହଉ, ମାନେ ରାଇଡର ଆଉ ବାଇକ୍ ଦୁଇଟାକ ବହୁତ ହି ସେଫ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ସୋ ନୋ ଟେନସନ୍। ଆଡ଼ଭେଞ୍ଚର ଏମିତି ହୁଏ ଭାଇ, କିଛି କରିହେବନି, କେତେବେଳେ କ'ଣ ହେବ ମୋଟର ସାଇକେଲିଂରେ, ଏଇସବୁ ଜିନିଷ ତ ଅନପ୍ରେଡ଼ିକ୍ଟେବୁଲ୍। କିନ୍ତୁ ଯାହା ବି ହଉ, ରାଇଡର ସେଫ୍ଟି ସବୁଠୁ ବଡ଼ କଥା, ଆଉ ଯେଉଁଟାକି ସେ ପୁରାପୁରି ସେଫ୍ ଅଛନ୍ତି, ସୋ କିଛି ଟେନସନ୍ ନାହିଁ। ତ ଆମ ରାଇଡ୍ ଆଗକୁ କଣ୍ଟିନ୍ୟୁ କରୁଛି।
ନାଇଁ, ଫାର୍ଷ୍ଟ ଯେତେବେଳେ ସ୍କିଡ୍ କରିବା ଷ୍ଟାର୍ଟ କଲା, କହିଲି ଗଲି କୁଆଡ଼େ ଗୋଟେ ତ ଗଲି।
କୁଆଡ଼େ ଗୋଟେ ଗଲି, ହଁ।
ବସ୍ ବାଡ଼େଇ ନ ହେଇଯାଏ ସେଇଟା ପ୍ରେ କଲି, କଣ ପାଇଁ ଆଉ କଣ୍ଟ୍ରୋଲ ଆଉ କିଛି ନଥିଲା।
ଆଉ କିଛି କରିହବନି। ଠିକ କଥା।
ମାଟିଟା ଆକ୍ଚୁଆଲି ସେଫ୍।
ହଁ।
ମାଟିଟା ପୁରା safe କରିଛି, ଯାହା
ଆଗରେ ଡ୍ରମ୍ ତିନିଟା ଥିଲା ନା, ବ୍ୟାରିକେଡ ଥାଇକି, ମୁଁ କହିଲି ଏଠେ ବାଡ଼େଇ ହେଲା ମାନେ
ହଁ, ପୁଣି ଇଏଟା ଅଛି ଯୋଉ ସେ ଯୋଉ ପାତିଆଟା।
ମାଟି ଥିଲା ପୁରା ଉଡ଼ିକି ଗୋଟେ ପଥର।
ବାସ୍, ମାଟି ପାଇଁ ମାଟିକୁ ବୁଲେଇଦେଲି। ମାଟି ସେ ପ୍ରେସରଟା ନେଇଗଲା ଆଉ।
ନେଇଗଲା।
ଓଦା ମାଟି ଥିଲା। ପ୍ରେସରଟା ନେଇକି ଉଠିଗଲା, ମୁଁ ମାଟି ଉପରେ ପଡିଲି ଆଉ।
ନାଇଁ, ଠିକ, ଠିକ।
ଗାଡ଼ିରେ ବାକି ଭଲ ଟେଷ୍ଟ ହେଇଗଲା ପୁରା ଆଉ।
ଭଲ ଟେଷ୍ଟ ହେଲା, ମୁଁ ଉଠିକି ଦେଖୁ ସବୁ ଠିକ ଅଛି ତ?
ମୁଁ ଯେତେବେଳେ ଟୋଟାଲ ଆସିଲି, ଦେଖ, ପ୍ରଥମେ ଦେଖିଲି ଲାଇନ୍ ହେଲା, ମୁଁ ଟିକେ ଟେନସନ୍, ଲାଇନ୍ କ'ଣ ଅଛି। ତାପରେ ମୁଁ ହଠାତ୍ ଦେଖୁଛି ଇଏ ଛିଡ଼ା ହେଇଛନ୍ତି ହେଲା। ମୁଁ କହିଲି ଆମ ବାଇକ୍ କୁଆଡ଼େ ଗଲେ? ଛିଡ଼ା ହେଇଛନ୍ତି ରୋଡ଼ ସାଇଡ଼୍ରେ କାହିଁକି ହେଲା। ତାପରେ ଦେଖିଲି ଆମର ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ କହିଲି ଭାଇ ଟେନସନ୍ ଆଜି ଆଉ। ଏ ସହଜରେ କିଏ ଗୋଟେ ମୋତେ ସେଦିନ ସେ କମଲ ଏଇନା କ'ଣ ଗୋଟେ କହୁଥିଲେ, ଶନିବାର ଦିନ ରାଇଡ୍ ଫାଇଡ୍ କରିବା କଥା ନା କ'ଣ ଗୋଟେ।
ଶନିବାର ଦିନ ମୁଁ ଶନିବାର ଦିନ।
ହଁ। ସେ ଆଗ ମୁଁ ଭାବିଲି ସେ ଭାଇ, ମୁଁ ଭାବିଲି
ଶନିବାର କ୍ୟାନସଲ ରେ।
ଆଉ ଶନିବାର।
ଶୁକ୍ରବାର କହିଲା କିଏ ଶନିବାର?
କହିଲ ସବୁ।
ଇଏ ଫାର୍ଷ୍ଟ ଏଇ ଲୋକ କହିଲେ ଶନିବାର ହେଲେ ମତେ ବାହାରୁ ଆସିକି କରିବାକୁ ସୁବିଧା ହବ।
ଥର୍ସଡେ ରୁ ଆସିବ ଏବେ।
ସିଏ ଯେତେବେଳେ କହିଲା, ମୁଁ କହିଲି ହଁ, ବଢିଆ କଥା, ମତେ ବି ସୁବିଧା। ତାପରେ ତମେ ମୁଁ ହଁ ମାରିଦେଲି।
ମାନେ ଶୁକ୍ରବାର ବି ହବନି, ଗୋଟେ ଦିନ ଗ୍ୟାପ୍।
ମାନେ ମୁଁ ଡାକୁଛି ଗୋଟେ ହଉ ଆଉ।
ଫ୍ରାଇଡେ ଯିବା, ସଣ୍ଡେ ତ ସେମିତି ବି ଯାଉଛେ ନା ଆମେ।
ଗଲେ।
ଗୋଆ ଗଲେ ତ ଶନିବାର ଗୋଟେ ପଡ଼ିବ, ନହେଲେ ଶନିବାର ଦିନଟା ହଲ୍ଟ କରିଯିବ।
ନହେଲେ ବସା ହବ।
କିଛି ନା, ଏଇଟା ତ ସିଏ ସେ ଯୋଉ ଯିବ ବୋଲି ଲାଗିଥିଲା, ହାଇ ଜମ୍ପ।
ଆମ କିଛି ନୁହେଁ, ଏସବୁ କିଛି ସେମିତି ଡେ ଫେ କିଛି ନାହିଁ ଭାଇ, ବୁଝିଲ? Actually it is a good day. ମାନେ ଆକ୍ଚୁଆଲି ଦେଖିବ, it is a good day.
ଯଦି ଗୁଡ୍ ଡେ ନଥାନ୍ତା।
ତମ ପାଇଁ ଆକ୍ଚୁଆଲି ମୁଁ ଭାବୁଛି ଶନିବାରଟା ଲକି ଡେ। କାହିଁକି ଦେଖ, ଆକ୍ସିଡେଣ୍ଟଟା କୋଉ ଦିନ ବି ହେଇପାରେ, କିନ୍ତୁ ଶନିବାର ହାଜ୍ ସେଭ୍ଡ you.
ଏଇଟା ଆକ୍ସିଡେଣ୍ଟରେ ଯିବ ନା, ଏଇଟା ଅଫରୋଡିଂ ଟେଷ୍ଟ।
ହଁ, ସେ ବି ଏକ୍ସଟ୍ରିମ୍ ଅଫ୍ ରୋଡ଼ିଂ, ପୁରା ଏକ୍ସଟ୍ରିମ୍ ହେଇଛି ଅଫ୍ ରୋଡ଼।
ନେକ୍ସଟ କୋଉଠି?
ମାନେ ଦେଖିପାରିବ, ପୁରା ମାଟି ଫାଟି ପୁରା ସବୁ ଲାଗିଛି ନା, ବଢ଼ିଆ। ସେମାନେ BMW ଯେମିତି ଦେଖାଯିବା କଥା, ଏକ୍ଜାକ୍ଟଲି ସେମିତି ଦେଖାଯାଉଛି। ଆଡ଼ଭେଞ୍ଚର ବାଇକ୍ଟା ରେଡ଼ି, ପ୍ରପର ୟୁଜ୍ ହେଇଯାଇଛି ଆଜି। ଯାହା ଗୋଟେ ଜିନିଷ ଭାଇ, ଏଥିରେ ଜର୍ମାନର ବିଲ୍ଡଟା ଜଣା ପଡ଼ିଗଲା। ଆଉ କ'ଣ, ଯେଉଁ ରେଟ୍ରେ ପଡ଼ିଥିଲା, ପଡ଼ିକି ବି କିଛି ହେଇନି। ରେଡ଼ି।
ମାଟିରେ ଖାଲି ରହିଥାନ୍ତା, କିଛି ନଥାନ୍ତା। ସେ ଯୋଉ ଡିଭାଇଡର ଯୋଉ
ହଁ, ସେଇଟା ଟିକେ ବାଜି ଯାଇଥିବ, ସେ ଟିକେ ଟିକେ କିଛି କ'ଣ, ଏଇ ଦେଖ, ସିଧା କରିଦେଲେ ହେଇଗଲା, ଆଉ କିଛି ନାହିଁ।
ମୁଁ ଏଇଟା ଏବେ ଇନଷ୍ଟାଗ୍ରାମ ଷ୍ଟୋରିରେ ପକେଇ ଦେଇଛି। ମତେ ଏବେ ମୁଁ ନେକ୍ସଟ ଷ୍ଟପ୍ ପର୍ଯ୍ୟନ୍ତ 100ଟା ଖଣ୍ଡେ ମେସେଜ ହେଇଥିବ, ଭାଇ କୋଉଠି ପଳେଇଲେ?
ହେଲା ତ, ସିଏ ତମ ଗାଡ଼ି ଭାବିବେ, ତମ ବାଇକ୍ ବୋଲି ଭାବିବେ।
ପଶିକି ପଳେଇଲେ। କୋଉଠି ଆପଣ ପଶିକି ପଳେଇଲେ, କେତେ ମାଟି ଟେଷ୍ଟ ହଉଥିଲା।
ଠିକ୍। ନେକ୍ସଟ ଷ୍ଟପ୍ ତାହେଲେ ଭାଇନା?
ଘାଟିରେ ରହିବା।
ଘାଟିରେ ରହିବା।
ଫେମସ୍, ଓଡ଼ିଶାର ଫେମସ୍ ସ୍ପଟ୍।
ଫେମସ୍ ପଏଣ୍ଟ, ଠିକ୍ ଅଛି। ଆଉ everyone is in positive side, ସମସ୍ତେ ପଜିଟିଭଲି ଅଛନ୍ତି, ତ କିଛି ଟେନସନ୍ ନାହିଁ। ବର୍ତ୍ତମାନ ଆମ ରାଇଡ୍ ଆଗକୁ ଯିବ। ବର୍ତ୍ତମାନ ନେକ୍ସଟ ଷ୍ଟପ୍ ଆମର ହେଉଛି ଘାଟି।